ଅନେକ ସମୟରେ ଏକଜିଟ ପୋଲ ଏକଜାକ୍ଟ ହେଉଥିବାର ଦେଖିଛେ ଏବଂ ଏକଜିଟ ପୋଲ ଭୁଲ ହେବାର ମଧ୍ୟ ଦେଖିଛେ। କିନ୍ତୁ ଏସବୁ ଭିତରେ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, କାରଣ 2024 ନିର୍ବାଚନ ସବୁ ଦୃଷ୍ଟିକୋଣରୁ ଭିନ୍ନ କୁହାଯାଉଛି, ସବୁ ଦୃଷ୍ଟିକୋଣରୁ ରୋଚକ ବି କୁହାଯାଉଛି। କାରଣ 2024 ନିର୍ବାଚନରେ ସବୁଠୁ ଅଧିକ ରାଲି ଦେଖିବାକୁ ମିଳିଛି, ଆକ୍ରମଣ ପ୍ରତି ଆକ୍ରମଣ, ତା ସହିତ ବ୍ୟକ୍ତିଗତ ଆକ୍ଷେପ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। କିନ୍ତୁ ଏସବୁ ଭିତରେ ଜନତା ଜନାର୍ଦ୍ଦନ କାହାକୁ ବିଜୟର ମୁକୁଟ ପିନ୍ଧାଇବେ ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ଯେଉଁ ଏକଜିଟ ପୋଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ସେଥିରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି, ଯାହା ସପକ୍ଷରେ ବର୍ତ୍ତମାନ ସମୟରେ ଏକଜିଟ ପୋଲ ଯାଉଛି। ଆମ ସହିତ ଅତିଥି ସାମିଲ ହୋଇ ରହିଛନ୍ତି, ତାଙ୍କ ସହିତ ମୁଁ ଟିକେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ତୁମନାଥ ବାବୁ, ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ବାବୁ ବିଜେପି ମୁଖପାତ୍ର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଏବଂ ତା ସହିତ ବିଜୟ ବାବୁ ମଧ୍ୟ ସମ୍ପର୍କରେ ରହିଛନ୍ତି, ରାଜନୈତିକ ସମୀକ୍ଷକ। କିନ୍ତୁ ପୂର୍ଣ୍ଣବାବୁ, ଆଜି ଜୁନ୍ 4ରେ ତ ସ୍ପଷ୍ଟ ଜଣାପଡ଼ିଯିବ ଯେ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ମୋହର ମାରିଛନ୍ତି। କିନ୍ତୁ ଆଜି ଆପଣଙ୍କ ଦିନ, କାରଣ ଏକଜିଟ ପୋଲ ଯାହା ଆସୁଛି ଆପଣଙ୍କୁ ଉତ୍ସାହିତ କରୁଥିବ ନିଶ୍ଚୟ। ଯଦିଓ 400 ପାରର ନାରା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ବଢ଼ିଥିଲେ, କିନ୍ତୁ ଯଦିଓ ସିଟ୍ରୁ କିଛି କମ୍ ବେଶୀ ଅଛି, ତଥାପି ବି ଆପଣ ପୂର୍ଣ୍ଣ ବହୁମତ ପାଉଛନ୍ତି।
ନାଇଁ, ଆମେ ତ ନିଶ୍ଚିତ ଭାବେ ଉତ୍ସାହିତ ହେବୁ, ଯେହେତୁ ସବୁଯାକ ଜାତୀୟ ସ୍ତରରେ ଯେଉଁ ହେଇଛି ଏକଜିଟ ପୋଲ, ସମସ୍ତେ ଆମ ସପକ୍ଷରେ ଅଛନ୍ତି। କିନ୍ତୁ ଆମେ ଆଗରୁ ମଧ୍ୟ ଦେଖିଛେ, ଯେଉଁଟା ପ୍ରଥମରୁ your ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ରେ ଯେଉଁ ପ୍ରଥମେ କହିଲେ, ଅନେକ ସମୟରେ ମଧ୍ୟ ଏ ଏକଜିଟ ପୋଲ ପୁରା ସମ୍ପୂର୍ଣ୍ଣ ଓଲଟି ଯାଇଛି, ଆମେ ଦେଖିଛେ।
ୟେସ୍,
ଆମେ ମଧ୍ୟ ନିଜେ ଏକ୍ସପିରିଏନ୍ସ କରିଛୁ ଏ ଲାଷ୍ଟ ଇଲେକ୍ସନରେ।
2000 ଆଜ୍ଞା ରାଜ୍ୟ କ୍ଷେତ୍ରରେ ସ୍ପ୍ଲିଟ୍ ଭୋଟ, ୟେସ୍।
ହଁ, ତେଣୁ ରାଜ୍ୟ ଆସେମ୍ବଲି କ୍ଷେତ୍ରରେ। ତେଣୁ ଏ ବର୍ତ୍ତମାନ ଆମେ ସେଥିପାଇଁ ବେଶୀ ଉତ୍ସାହିତ ନହଉ, କିନ୍ତୁ ନିଶ୍ଚିତ ଭାବେ we are happy ଯେ we are leading, we are leading.
Odisha କ୍ଷେତ୍ରରେ ତ ଆପଣଙ୍କୁ ଉତ୍ସାହିତ ହେବାକୁ ପଡ଼ିବ, କାରଣ ହଁ, ଆଚ୍ଛା, ରିସ୍କ ଅଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ, ନିଶ୍ଚିତ। ନା ନାଇଁ, ସବୁଠି ସାରା ଭାରତବର୍ଷ କ୍ଷେତ୍ରରେ ଶୁଣନ୍ତୁ ସାର୍, ନା ରିସ୍କ ନାହିଁ ସାରା ଭାରତବର୍ଷରେ। ଏମିତିକି ଆମେ ସବୁଠୁ ବେଶୀ ଖୁସି ଦେଖନ୍ତୁ ୱେଷ୍ଟବେଙ୍ଗଲରେ।
ଆଚ୍ଛା ଆଚ୍ଛା
ୱେଷ୍ଟବେଙ୍ଗଲରେ ଆମେ 18ରେ ଥିଲୁ, ବର୍ତ୍ତମାନ ପାଇଛୁ 22ରୁ 26, ଏବଂ ସିଏ ହେଉଛି ତାଙ୍କର ମ୍ୟାକ୍ସିମମ୍ ହେଉଛି 18, 15ରୁ 18 ଓଲଟିଗଲା।
ଆଚ୍ଛା। ସନ୍ଦେଶ ଖାଲି
ତେଣୁ ଯେହେତୁ ନାଇଁ, ଇସ୍ୟୁ ତ ବହୁତ ଅଛି।
କୋଉ ଇସ୍ୟୁ ମାଇଲେଜ ଦେଇଦେଲା କି ସନ୍ଦେଶ ଖାଲି?
ନାଇଁ ଶୁଣନ୍ତୁ, ନାଇଁ ଖାଲି ସନ୍ଦେଶ ଖାଲି ନୁହଁ, ସେଠି ଲ ଆଣ୍ଡ ଅର୍ଡ଼ର ମୋଟେ କିଛି ନାହିଁ।
ହଁ ହଁ, ଆଉ ଆଚ୍ଛା,
ସେଠି ଯଦି ଆମେ ମୂଳରୁ ଦେଖି ଆସିବା, ଗଲା ନିର୍ବାଚନଠୁ ଦେଖି ଆସିବା, ସେଠି କେମିତି ବୁଥ୍ ରିଗିଂ ହେଉଛି, କେମିତି ଜାଲ ଭୋଟିଂ ଲୋକ ଦେଉଛନ୍ତି, କେମିତି
କିନ୍ତୁ 2014-19ରେ ତ କମାଲ କରିନଥିଲେ ନା?
ନାଇଁ ନାଇଁ ଆମେ କ'ଣ ସେଠି କେମିତି ସବୁ କରୁଛନ୍ତି, କେମିତି ଲୋକ ଯାଇକରି
ଆଚ୍ଛା, 14-19ରେ ସେ ଇସ୍ୟୁ ଥିଲା ନା ନାଇଁ?
ଶୁଣନ୍ତୁ, ବାଂଲାରୁ ଆସିକିରି ମଧ୍ୟ କେମିତି ଭୋଟ ଦେଉଛନ୍ତି, ସେଠି ସବୁବେଳେ ଇସ୍ୟୁ ଅଛି ସବୁବେଳେ।
ଆଚ୍ଛା, କିନ୍ତୁ ଏ ଇସ୍ୟୁ ବର୍ତ୍ତମାନ ସମୟରେ କାହିଁ ଧରିଲା?
ଶୁଣନ୍ତୁ, କଂଗ୍ରେସ ବି ସେତେବେଳେ ସେଇଆ କରୁଥିଲା ଏବଂ କଂଗ୍ରେସ ପରେ ଯେଉଁ କମ୍ୟୁନିଷ୍ଟ ମାନେ ଆସିଲେ ସେମାନେ ବି ସେଇଆ କଲେ ଏବଂ ଇଏ ମଧ୍ୟ ସେଇଆ କରୁଛନ୍ତି।
ଓକେ,
ସେ କଣ୍ଟିନ୍ୟୁଅସଲି ସେଇଟା ଚାଲି ଆସିଛି। ତେଣୁ ଆମେ ତା ବିରୁଦ୍ଧରେ ସେଠି ଭଲ ଭାବେ ଲଢ଼ିଛୁ ବୋଲି ସେଠି 22ରୁ 26 ବର୍ତ୍ତମାନ ସେ ଦେଖାଉଛି।
ଆଚ୍ଛା ଆଚ୍ଛା, ଆପଣଙ୍କ ମତରେ ପୂର୍ଣ୍ଣବାବୁ, ଯଦି ମୁଁ ଆପଣଙ୍କ କଥାକୁ କୋଟ୍ ଅନକୋଟ୍ କରିବି ଯେ ଆପଣ ଭଲ ଭାବରେ ଲଢ଼ିଛନ୍ତି ବୋଲି ବର୍ତ୍ତମାନ ସିଟ୍ ବଢୁଛି ବୋଲି ଆପଣ କହୁଛନ୍ତି, ଅର୍ଥାତ୍ ଓଡ଼ିଶାରେ, ଓଡ଼ିଶା ସିନାରିଓକୁ ଟିକେ ଆସିବା, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ଏକଜିଟ ପୋଲ ସାମ୍ନାକୁ ଆସୁଛି ସେଠି ବି ଆପଣ ମଧ୍ୟ ଭଲ ପରିଶ୍ରମ କରିଛନ୍ତି ବୋଲି ଜଣାପଡୁଛି।
ତେଣୁ ଏଥିପାଇଁ ସେଇଥିପାଇଁ ମୁଁ କହୁଛି। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ।
ହଁ,
ସମସ୍ତେ ଦେଖନ୍ତୁ, ମାନେ ସବୁଠୁ ଯେ କମ୍ ଦେଖାଉଛି ସେ 15 ଦେଖାଉଛି, ସବୁଠୁ ସେ ବେଶୀ ଦେଖାଉଛି 18 ଦେଖାଉଛି, 17 ଦେଖାଉଛି, ଇଏ ତ ସବୁ ହେଉଛି ନା।
ଆଚ୍ଛା,
ତେଣୁ ନିଶ୍ଚିତ ଭାବେ ଆମେ ଲୋକସଭା ପାଇଁ ଏତିକି ସଂଖ୍ୟକ ସବୁ ପାଇବୁ, 15ରୁ ତ କେବେ କମିବାର ନାହିଁ, ଆମର ଯାହା କମିବାର ନାହିଁ।
15ରୁ କମିବେନି। ଆଚ୍ଛା, ଆଉ ଯୋଉଠି 6 କମିଲା, କୋଉଠି କମିଲା?
ଆମେ ଯେତେ ଯାହା ସବୁ ଷ୍ଟଡି କରିସାରିଲୁଣି। କୋଉଟା
ଯଦି 6 କମୁଛି କୋଉଠି କମୁଛି ବୋଲି ଭାବୁଛନ୍ତି?
6 କୋଉଠି କମିବ? ଆମର 6 କମିବାର ନାହିଁ ତ, ଆମେ 15ରୁ 17 18 ପର୍ଯ୍ୟନ୍ତ ଅଛି ନା, 18 ପର୍ଯ୍ୟନ୍ତ ଅଛି।
ନାଇଁ, 21ରୁ, ହଁ, ଆଚ୍ଛା, 18 ପର୍ଯ୍ୟନ୍ତ। ଓକେ
ତେଣୁ ଆମେ କମିଲେ ସବୁଠୁ ଲୋଏଷ୍ଟ ହେଲେ ମଧ୍ୟ ଆମେ 15ରେ ରହିବୁ, ଏଇଟା ହେଉଛି ଆମର ବିଶ୍ୱାସ ଅଛି।
ଓକେ, ମୁଁ ଫେରୁଛି ଆପଣ। ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ତୁମ୍ବନାଥ ବାବୁ, ସେମାନେ 21ରୁ 18 ନେଇଗଲେଣି
ନା, ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ନିର୍ବାଚନ ଗଣତି ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏମିତି କହିବେ ଏମିତି 18।
ନା? ଆପଣ ଏକଜିଟ ପୋଲକୁ କେତେ ଗ୍ରହଣ କରୁଛନ୍ତି ଯୋଉ ନ୍ୟାସନାଲ ଲେବୁଲରେ ବର୍ତ୍ତମାନ ସମୟରେ ଆସୁଛି?
ଆମେ ଆମର କାମକୁ ବିଶ୍ୱାସ କରୁଛୁ। ଆମେ ଆମର ଯାହା ସର୍ଭେ କରିଛୁ, ଇଣ୍ଟରନାଲ ସର୍ଭେ, ଆମ ସାଙ୍ଗଠନିକ ଦୃଷ୍ଟିକୋଣ ଆମେ ସେଇଟାକୁ ଦେଖୁଛୁ। ଆମେ କୌଣସି ପରିସ୍ଥିତିରେ ଆମେ ଏଇ 7 8ରେ ରହିବାର ନାହିଁ।
ଆଚ୍ଛା
ଗଲା ଥର ଆମେ 12ଟା ପାଇଥିଲୁ, ଏଥର 12ଟା 13 ସିନା ହେବ, 12ଟା 11 ହେବାର ନାହିଁ।
ଆଜ୍ଞା ଆଜ୍ଞା, ଆଚ୍ଛା,
ତ ଆପଣଙ୍କ ସକାଳ ଗୋଟେ କରିଛି, ସେ 11 ଦେଇଛନ୍ତି, କିନ୍ତୁ ମୋର କୌଣସି ହାଲତରେ ଆମେ 12ଟା 12 ରହିବ କି 13 ରହିବ, କିନ୍ତୁ ତାଠୁ ଅଧିକ ସିନା ରହିବ, ତାଠୁ କମିବାର ନାହିଁ।
ହୁଁ ହୁଁ।
ଆଉ ବିଧାନସଭା କ୍ଷେତ୍ରରେ ଆମେ କହିଲୁ ଆମେ 3/4 ସିଟ୍ରେ ଆମେ ବିଜୟୀ ହେବୁ, କାହିଁକି ନା ଏ ନିର୍ବାଚନ ଗୋଟେ ଅଲଗା ଡିମେନସନକୁ ନେବା ପାଇଁ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ।
ତୁମନାଥ ବାବୁ, କେଉଁ ଆଧାରରେ ବର୍ତ୍ତମାନ ଆପଣ କହୁଛନ୍ତି 12ଟା 13 ହବ ପଛକ କିନ୍ତୁ 11 ହେବନି? କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଏକଜିଟ ପୋଲ ଏକଜାକ୍ଟ ନ ହେଇପାରେ, କିନ୍ତୁ ଏକଜିଟ ପୋଲ ଏକଜାକ୍ଟ ହେବାର ଅନେକାଂଶରେ ମଧ୍ୟ ଆମେ ଦେଖିଛେ ନଜିର ରହିଛି, କିଛି ବି ହେଇପାରେ।
ଶୁଣନ୍ତୁ, ଯଦି ଜଣଙ୍କର ସଂଗଠନ ଠିକ୍ ଥିବ, ସଂଗଠନକୁ ବାସ୍ତବବାଦୀ ଆକଳନ ହେଉଥିବ, ବାସ୍ତବବାଦୀ ରୂପରେଖ ଦେଇକି ରଖାଯାଇଥିବ, ତାହେଲେ ଏ ସମୟରେ ଯେତେ ନକାରାତ୍ମକ ରାଜନୀତି କଲେ ମଧ୍ୟ ତା ପ୍ରତିହତ କରିବା ପାଇଁ ବୋଲି ଶକ୍ତି ଥିବ, ଦଳର ଶକ୍ତି ଦକ୍ଷତା ଥିବ।
ହୁଁ ନାଇଁ, ଯେତେବେଳେ ମୁଁ ଏଥିପାଇଁ କହୁଛି କାରଣ 2019ରେ ଯେତେବେଳେ ମୋଦି ହାୱା ବହୁଥିଲା, ସେତେବେଳେ ଆପଣ କମାଲ କରିଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ପରିବର୍ତ୍ତନର ହାୱାକୁ ନେଇ ବିଜେପି ସାମ୍ନାକୁ ଆସୁଛି, ଆକୁ ପୁରା ଷ୍ଟାଟିଷ୍ଟିକାଲି ଆପଣ ପୁରା ପ୍ରତିହତ କରିବା ପାଇଁ ପୁରା ପ୍ରୟାସ କରିଥିଲେ ତ?
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ନାଇଁ, ପ୍ରତ୍ୟେକ ଖାଲି ପ୍ରତିହତ କରିବା ପାଇଁ ମାନେ ଏମାନଙ୍କର ଯେଉଁ ନକାରାତ୍ମକ ରାଜନୀତିକୁ ପ୍ରତିହତ କରିକି ପୁଣି ଲୋକଙ୍କ ମନରେ ଆସ୍ଥା, ଏମାନେ କାହିଁକି ନା ଦେଖନ୍ତୁ, ନେଗେଟିଭ କଥା କହିଲେ ଲୋକ ହଠାତ୍ ବିଶ୍ୱାସ କରିବେ, ପଜିଟିଭ କଥାଟାକୁ ବିଶ୍ୱାସ ନ କରିପାରନ୍ତି।
ଓକେ ଓକେ,
ଯେଉଁ ଭଳିଆ ନେଗେଟିଭ ନେରେଟିଭ ଧରିକି ଆଜ୍ଞା କେବେ ଦେଖିଥିଲେ ଓଡ଼ିଶାକୁ ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଡଜନଟେ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଚାରି ପର୍ଯ୍ୟାୟରେ ଚାରିଥର?
ତ ଅସୁବିଧା କୋଉଠି ଅଛି?
ନାଇଁ ନାଇଁ, ଅସୁବିଧା ମୁଁ କହୁନି, ଏତେ ଫୋକସ୍ କଲେ, ଏତେ ଫୋକସ୍ କଲେ, କାହିଁକି ଫୋକସ୍ କଲେ?
ସେମାନେ ତ ପ୍ରଚାର କରିବେ ନା। ହଁ, ଅସୁବିଧା କୋଉଠି ହେଲା?
ନା ଅସୁବିଧା ନାହିଁ, ଏତିକି ଫୋକସ୍ କରିବା କାରଣ କ'ଣ?
ହଁ,
ଜଣେ ନବୀନ ପଟ୍ଟନାୟକ, ଏଠି ଆମର ତ ଆଉ କେହି ନଥିଲେ, ଜଣେ ନବୀନ ପଟ୍ଟନାୟକ ଫୋକସ୍ କରିକି ଏବଂ କେଉଁ ସ୍ତରକୁ ଗଲେ, କେଉଁ ଭଳିଆ ଭାଷା ପ୍ରୟୋଗ କଲେ, ଓଡ଼ିଶାବାସୀଙ୍କ ଓଡ଼ିଶାର ସଂସ୍କୃତି ଆମର କ'ଣ ଏଇଆ, ଏଇଭଳିଆ ଭାଷା ପ୍ରୟୋଗ କରିବେ?
ଆଚ୍ଛା, ହୁଁ
ଯେମିତି ଆମେ ଆଗରୁ ଚର୍ଚ୍ଚା କରୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କିଏ ଷଡ଼ଯନ୍ତ୍ର କରିଛି, କମିଟି କରିବେ ବୋଲି ଯଦି ପ୍ରଧାନମନ୍ତ୍ରୀ କହିବେ, ଏଇଟା ତ କେବେ ଆଶା କରିନଥିଲେ ଓଡ଼ିଶାବାସୀ, ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏଇଟାକୁ।
ହୁଁ, ଆଚ୍ଛା ଆଚ୍ଛା,
ଓଡ଼ିଶାବାସୀ ଦେଖିଲେ ଯେ ପ୍ରଧାନମନ୍ତ୍ରୀ କେଉଁ ସ୍ତରକୁ ଆସିପାରନ୍ତି, ତାଙ୍କୁ ଏ ଓଡ଼ିଶାର ବିଜେପି ନେତାମାନେ ଯାହା ଚିଠା ଧରାଇଲେ ସେ ସେ ଅନୁସାରେ କହିଲେ।
ହୁଁ,
ଠିକ୍ ଅଛି, ଆପଣ କୁହନ୍ତୁ ନିର୍ବାଚନରେ, ଯୁଦ୍ଧରେ, ପ୍ରେମରେ ସବୁ ଠିକ୍, ଆମର କିଛି ଆପତ୍ତି ନାହିଁ କିଛି, କିନ୍ତୁ ଲୋକେ ଗ୍ରହଣ କରିବେ ସେଇଟାକୁ ଯେଉଁଟାକୁ ଲୋକଙ୍କ ହୃଦୟ ବିବେକ ବାଧା ଦେବନି ଯେ ନାଇଁ ଏଇଟା ଠିକ୍ କହୁଛନ୍ତି ବୋଲି।
ଆଚ୍ଛା, ଓକେ, ହଁ, ହୁଁ ହୁଁ,
କିନ୍ତୁ ଲୋକେ
ତା ତ 4 ତାରିଖରେ ଜଣା ପଡ଼ିଯିବ ସେଦିନ।
4 ତାରିଖରେ ଆପଣ ଦେଖିବେ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ତାରିଖରେ ଓଡ଼ିଶାର ସରକାର ଆମେ ଶପଥ ଗ୍ରହଣ କରିବ ଏବଂ ଗଲାଥର ଅପେକ୍ଷା ଅଧିକା ଆସନ ଆମେ ପାଇବୁ ପାର୍ଲାମେଣ୍ଟରେ।
ହଁ ହଁ, ଓକେ। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କର ରିଆକ୍ସନ ଟିକେ ଜାଣିବି ଏ ବାବଦରେ।
ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ କି, ସେ
ଯେ ପ୍ରସଙ୍ଗ ନଥିଲା କ'ଣ ବ୍ୟକ୍ତିଗତ ସ୍ତରକୁ କାହିଁକି?
ଟିକେ ଶୁଣନ୍ତୁ, ମୁଁ କହିଦିଏ, ମୋତେ ପଚାରିଛନ୍ତି, ମୁଁ କହିଦିଏ।
ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା।
ଦୀର୍ଘ ଦିନ ହେଲା ଧରି ଆମେ ଦେଖି ଆସୁଛେ,
ହୁଁ
ମୁଁ ମଧ୍ୟ ଅନେକ ଟିଭିରେ ଏଇ କଥାଟି କହିଛି, ଯେତେବେଳେ ସେମାନେ ପଚାରନ୍ତି ତୁମ ନେତା କିଏ, କିଏ ହେବ ଚିଫ୍ ମିନିଷ୍ଟର, ମୁଁ ପଚାରିଛି ଓଲଟା, who is your chief minister ନା, who is your chief minister ନା।
ହୁଁ,
ବର୍ତ୍ତମାନ ନିଜର କୁହ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର କହିବାଟା ଭୁଲ, କାରଣ ଏଇ ନବୀନ ପଟ୍ଟନାୟକ ଥିଲାବେଳେ ମଧ୍ୟ ଆମେ ଶୁଣିଛୁ ଜଣେ ସୁପର ଚିଫ୍ ମିନିଷ୍ଟର ଓଡ଼ିଶାରେ ଥିଲେ, ସେ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର।
ଆଚ୍ଛା, ଭୁଲ, ଆଚ୍ଛା
ଏବେ ମଧ୍ୟ ଦେଖୁ ଜଣେ ସୁପର ଚିଫ୍ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ତେଣୁ ସୁପର ଚିଫ୍ ମିନିଷ୍ଟର ଜଣେ ଅଛି ଚିଫ୍ ମିନିଷ୍ଟର ଉପରେ, ସେଇଟାକୁ ଆମକୁ ମାନିବାକୁ ହେବ।
ଆଚ୍ଛା, ହୁଁ, ଆଚ୍ଛା,
ୟାଙ୍କର ନବୀନ ପଟ୍ଟନାୟକ ଯେଉଁ ଅସହାୟ ବୋଧତା ଯେଉଁ କରୁଛନ୍ତି, ଆମେ ପରା ଦେଖୁଛେ କିଛି ଦିନ ହେଲା ଯେଉଁ କିଛି ଭାଇରାଲ ହେଉଛି, ସେ ହାତ ହଲୁଛି ବୋଲି ହାତଟାକୁ ମାଡ଼ି ବସୁଛନ୍ତି, କିମ୍ବା ଆଉ ଜଣେ କ'ଣ ଗୋଟେ ଗୋଡ଼ଟାକୁ ନେଉଛନ୍ତି ତାଙ୍କ ଗୋଡ଼ ପାଖକୁ, ଏଇ ଯେଉଁ ସବୁ ଭାଇରାଲ ଆମେ ଦେଖୁଛେ, ସେଇଆକୁ ଆଖି ଆଗରେ ରଖି ସେଇ ସବୁ ଇଏକୁ ଦେଖିକିରି, ଚିତ୍ରକୁ ଦେଖିକିରି ସେ ଗୋଟେ କଥା ଉଠେଇଛନ୍ତି।
ଆସୁଛି,
ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ସେ ଉଠେଇ ନାହାନ୍ତି, ସେ ଉଠେଇଛନ୍ତି ଯେ ଆଉ ଜଣେ ତାଙ୍କୁ କଣ୍ଟ୍ରୋଲ କରୁଛି, he is under control of somebody, he is under of control somebody.
ଆଚ୍ଛା ଆଚ୍ଛା, ହୁଁ
ଏଇଟା ମୋଠୁ ମୁଁ ଯେତିକି ଜାଣିଛି ତାଠୁ ହଜାରେ ଗୁଣରେ ବେଶୀ ଜାଣିଛନ୍ତି ବିଜେଡ଼ିର ପ୍ରତ୍ୟେକ ନେତା।
ହୁଁ ହୁଁ, ଓକେ ଓକେ ଓକେ, ହଁ
ତେଣୁ ଟିକେ କହିଦିଏ, ମୁଁ ଗୋଟେ ଲାଇନ୍ କହିଦେଉଛି, ବିଜେଡ଼ିର ପ୍ରତ୍ୟେକ ନେତା ଜାଣିଛନ୍ତି ଯେ Naveen Patnaik has been reduced to a grade zero ଏବଂ ସେ ସ୍ଥାନ ନେଇସାରିଛନ୍ତି କିଏ?
ହୁଁ,
ପାଣ୍ଡିଆନ। ତେଣୁ ପାଣ୍ଡିଆନକୁ ଖୁସି କରିବା ପାଇଁ ପାଣ୍ଡିଆନଙ୍କ ସଭାରେ କ୍ୟାବିନେଟ୍ ମିନିଷ୍ଟରମାନେ ପୁରା ଯାଇକି ଚେୟାର ପକାଉଛନ୍ତି, ଛାମୁଣ୍ଡିଆ ଟାଣୁଛନ୍ତି, ଫୁଲ ବାନ୍ଧୁଛନ୍ତି।
ହୁଁ,
ଏଇ କଥାଟା ଯଦି କି ଜଣେ ଉଠେଇଲା, ସେ ଭୁଲ କଲା?
ଆଚ୍ଛା, ଓକେ। ଏ ସିନାରିଓଟା ସିନାରିଓ ତିଆରି କରିଛି।
ଏଇ କଥାଟା ଉଠିଛି, ଶୁଣନ୍ତୁ, ଏଇ କଥାଟା ଉଠିଛି ଏବଂ ଏଇ କଥାଟାକୁ ନେଇକିରି, ଶୁଣନ୍ତୁ, ଏଇ କଥାଟାକୁ ନେଇକିରି ଓଡ଼ିଆ ଅସ୍ମିତା କଥା ଗଢ଼ା ହେଇଛି।
ହଁ, ଆଚ୍ଛା,
ଏଗୁଡ଼ାକ ସବୁ,
ସେ
ଓକେ, ମୁଁ ସେଇ
ଏଗୁଡ଼ାକ ଫଲ୍ସ ନୁହେଁ,
ଠିକ କଥା,
ହଁ, ଓକେ,
ଏଗୁଡ଼ାକ ଫଲ୍ସ ନୁହେଁ,
ବର୍ତ୍ତମାନ ଠିକ କଥା କହିଲେ,
ତୁମ୍ଭନାଥ, ହଁ
ଏଗୁଡ଼ାକ ଫଲ୍ସ ନୁହେଁ। ଶୁଣନ୍ତୁ ଟିକେ, ଶୁଣନ୍ତୁ, ଏଗୁଡ଼ିକ
ବର୍ତ୍ତମାନ ଠିକ କଥା କହିଲେ ପୂର୍ଣ୍ଣବାବୁ।
ହଁ
ଫଲ୍ସ ନୁହେଁ, ଟିକେ କହିଦିଏ।
ଓଡ଼ିଆ ଅସ୍ମିତା କହିବାର ମୂଳ ଉଦ୍ଦେଶ୍ୟ କାର୍ତ୍ତିକ ପାଣ୍ଡିଆନ,
ଏଗୁଡ଼ିକ
ହୁଁ
ଓଡ଼ିଆ ଅସ୍ମିତା କହିବାର ମୂଳ ଉଦ୍ଦେଶ୍ୟ ଓଡ଼ିଶା ବିଜେପିର ନେତାମାନେ କାର୍ତ୍ତିକ ପାଣ୍ଡିଆନ।
ହୁଁ, ଆଚ୍ଛା
ତମେ ତ 4 ମାସ ତଳେ କହୁଥିଲ,
ଯଦି କୌଣସି ଓଡ଼ିଆ ପାଖରେ ସାମାନ୍ୟତମ ଓଡ଼ିଆତ୍ୱ ଥାଏ, ସେ ପାଣ୍ଡିଆନକୁ ସହ୍ୟ କରିପାରିବ ନାହିଁ।
ଆଚ୍ଛା,
I am telling.
ମୁଁ ଆପଣ ସାରିଲେ ମୁଁ କହିବି।
ଆଉ ଯିଏ ସହ୍ୟ କରୁଛି ସେ ଗୋଟେ କ୍ରୀତଦାସଟି। ଆମେ ସେଇ କଥାଟା କହୁଛୁ ତ, ସେ ଗୋଟେ
ଆଚ୍ଛା,
ଶେଷରେ ଯେତେବେଳେ ଏ ପ୍ରଶ୍ନ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କ୍ରୀତଦାସ, ସେ ଗୋଟେ କ୍ରୀତଦାସ ବୋଲି ଆମେ ବାରମ୍ବାର କହୁଛେ।
Kartik Pandian is not my successor, ମୋର ଉତ୍ତରାଧିକାରୀ ନାହାନ୍ତି,
ସେଟା ଲାଷ୍ଟ ମୋମେଣ୍ଟରେ କହିଲେ, ସେଟା
ହୁଁ,
ଏଇଟା କହିଲେ।
ପ୍ରଥମରୁ କହିଲେନି, ସେଟା ପ୍ରଥମରୁ କହିଲେନି, 6 ମାସ
ଠିକ ଅଛି, ଆଗରୁ କହିଥିଲେ ତ ଆପଣଙ୍କ ଆହୁରି ହିସାବ
ଆପଣ ସେ ପ୍ରସଙ୍ଗକୁ
ଆଗରୁ କହିଲେନି, 6 ମାସ ଆଗରୁ କହିଲେନି,
ଆଗରୁ କହିଥିଲେ ଆଗରୁ।
ଆଗରୁ ଆଣିଲେନି ନା?
6 ମାସ ଆଗରୁ କହିଲେନି।
ଶୁଣନ୍ତୁ,
ଆପଣ ସେ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ
କୋଉଟା?
ନାଇଁ ନଳିନୀ ମ୍ୟାଡ଼ାମ, ମୁଁ ଟିକେ
ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ,
ପ୍ରଧାନମନ୍ତ୍ରୀ
କହିଦିଏ ଟିକେ।
ଓକେ, ହଁ ଓକେ, ହଁ,
କିଛି ଭୁଲ କହିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା ଏବେ ମଧ୍ୟ ସତ୍ୟ ବୋଲି ପ୍ରମାଣିତ ହେଲା। ଏଇ ଗୋଟେ କଥା, କାଲି କଥା ଦେଖନ୍ତୁ, କାଲି କଥା ଦେଖନ୍ତୁ।
ନାଇଁ ନାଇଁ, ଯେତେବେଳେ କ୍ଲାରିଟି ତାଙ୍କ, ହଁ,
ନାଇଁ ନାଇଁ, ଶୁଣନ୍ତୁ, କାଲି ପ୍ଲିଜ୍ ମୋତେ ଟିକେ କହିଦିଅ, କାଲି କଥା ଦେଖନ୍ତୁ। କାଲି ଯେତେବେଳେ ସେ ଦେଖିଲେ, ନବୀନ ପଟ୍ଟନାୟକ ଦେଖିଲେ ଯେ ସେ ଯାଇକରି ସେଠି ଯାଇକରି ଧ୍ୟାନରେ ବସିଛନ୍ତି, କେଉଁଠି?
ହୁଁ କନ୍ୟାକୁମାରୀରେ ଆଜ୍ଞା।
କନ୍ୟାକୁମାରୀରେ, ଏବଂ କଂଗ୍ରେସ ବାଲା କହୁଛନ୍ତି ଯେ ଇଏ ମଧ୍ୟ ଗୋଟେ ପ୍ରକାର ନିର୍ବାଚନ ପ୍ରଚାର।
ହୁଁ
ତେଣୁ କାଲି ମଧ୍ୟ ସେ ଦେଖିଲେ ଯେ କ'ଣ କଲେ କାଉଣ୍ଟର ହେବ।
ହୁଁ
କାଲି ଯାଇକରି ମଡ଼ର୍ଣ୍ଣ ବୁକ୍ ଡିପୋରୁ ବହି କିଣିଲେ ଏବଂ ସେ ବହି କିଣିବାଟା ପୁଣି କ'ଣ, ବହି କିଣିଲା ବେଳେ ପୁଣି କ୍ୟାମେରାମ୍ୟାନ୍ କାହିଁ ସେଠି ଗଲା?
ହୁଁ
ଆମେ ଯଦି ପ୍ରଶ୍ନ ଉଠେଇବା କିନ୍ତୁ ସେଠି ଯଦି କହୁଛ ଯେ ସେଠି ନାଇଁ, ମୁଁ ଏବେ କହୁଛି, ତାକୁ କାଉଣ୍ଟର କରିବା ପାଇଁ କାଲି ମଧ୍ୟ ଗୋଟେ ଶୋ ହେଲା।
ହୁଁ ଆପଣ ଉଠେଇଲେ ଏବେ? ଆଚ୍ଛା, नहीं, ये तो ଏମିତି ହେଇଯାଉଛି ନା, वो हम करे तो सही, वो करे तो गलत,
ହେଲା, କାଲି ମଧ୍ୟ ଗୋଟେ ଶୋ ହେଲା। ହେଲା, ତେଣୁ
ନାଇଁ ନାଇଁ ନାଇଁ
ଏମିତି ହେଇଯାଉଛି ନା।
କାଲି
ନାଇଁ ନାଇଁ,
ମୁଁ ଆସିବି
ମଧ୍ୟ ଗୋଟେ ଶୋ ହେଲା।
ଏଇଟା କହିକି
ସେ କଥା କିଏ କହିଥିଲା?
ତୁମନାଥ ବାବୁ, ମୁଁ ଆସିବି,
ଏଇଟା
କାଲି ମଧ୍ୟ ଗୋଟେ ଶୋ ହେଲା।
ମୁଁ
ନାଇଁ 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 ନାଇଁ,
ତେଣୁ ଶୁଣନ୍ତୁ
ଆସିବି, ନାଇଁ, ମୁଁ ଆସୁଛି ଆପଣଙ୍କୁ।
ଯୋଉ ଜିନିଷଟା ଉଠେଇଲେ ଏଇଟା କହି।
ଜିନିଷଟା।